ଠିକ୍ 45 ଦିନ ପରେ ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ପୋଡ଼ମପେଟା ବିଚ୍ରେ। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲିଂ ଜ୍ଞାନକୁ। ଗତ 45 ଦିନ ପୂର୍ବରୁ ଆପଣମାନେ ମୋର ଏକ ଭିଡ଼ିଓ ଦେଖିଥିଲେ, ଯେଉଁଠି ଅଲିଭ ରିଡଲେ କଇଁଚମାନେ କିପରି ସମୁଦ୍ରରୁ ଆସି ଅଣ୍ଡା ଦେଇ ପୁଣି ଦୂରରୁ ପଡ଼ିଯାଆନ୍ତି। ଠିକ୍ 45 ଦିନ ପରେ ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ଏହି ପୋଡ଼ମପେଟା ବିଚ୍ରେ। ଏଠିକାର ଅଣ୍ଡାରୁ ବର୍ତ୍ତମାନ ଛୋଟ କଇଁଚମାନେ ବାହାରି ଆସିଛନ୍ତି। ଆସନ୍ତୁ, ଏଠିକାର କଇଁଚମାନେ କିପରି ଅଣ୍ଡାରୁ ବାହାରିଛନ୍ତି ଏବଂ ବାହାରିଲା ପରେ କେଉଁ ପ୍ରକାର ସଂଘର୍ଷ କରି ସେମାନେ ସମୁଦ୍ରକୁ ପୁଣି ଫେରିଯାଆନ୍ତି, ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ।
ଅଲିଭ ରିଡଲେ କଇଁଛ ହେଉଛି ବିଶ୍ୱର ସବୁଠୁ ବଡ଼ ଓ ଅଧିକ ସଂଖ୍ୟାରେ ଦେଖାଯାଉଥିବା ଏକ ସମୁଦ୍ର କଇଁଛ ପ୍ରଜାତି। ଏମାନଙ୍କର ଲମ୍ବା 2ରୁ 3 ଫୁଟ ଓ ଓଜନ 30ରୁ 50 କିଲୋଗ୍ରାମର ହୋଇଥାଏ। ଦକ୍ଷିଣ ପବନର ଆଗମନ ଓ ପୃଥିବୀର ଚୁମ୍ବକୀୟ ବଳୟକୁ ଅନୁସରଣ କରି ଏମାନେ ନିଜର ଅଣ୍ଡା ଦେବା ସ୍ଥାନ ନିର୍ଣ୍ଣୟ କରିଥାନ୍ତି। ଓଡ଼ିଶାର ସମୁଦ୍ର ଉପକୂଳ ଯେପରି ଗହୀରମଥା, ଋଷିକୁଲ୍ୟା ଓ ଦେବୀ ନଦୀ ମୁହାଣରେ ବର୍ଷର ଏକ ବିଶେଷ ଋତୁରେ ସମୁଦ୍ର କୂଳରେ ଅଣ୍ଡା ଦେଇ ପୁଣି ସମୁଦ୍ରକୁ ଚାଲିଯାଇଥାନ୍ତି। ଛୋଟବେଳେ ଏମାନଙ୍କର ରଙ୍ଗ କଳା ହୋଇଥିବା ବେଳେ ଜଣେ ପୂର୍ଣ୍ଣବୟସ୍କ ଅଲିଭ ରିଡଲେ କଇଁଛ ଧୂସର ରଙ୍ଗର ହୋଇଥାଏ। ପ୍ରତ୍ୟେକ ବର୍ଷ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଅଲିଭ ରିଡଲେ କଇଁଛ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି। ପ୍ରାୟ 45ରୁ 60 ଦିନ ମଧ୍ୟରେ ଏହି ଅଣ୍ଡାରୁ ଛୁଆ ହୋଇଥାଏ। ଏହି ସମୁଦ୍ର ଉପକୂଳ ବ୍ରହ୍ମପୁର ସହରଠାରୁ ମାତ୍ର 40 କିଲୋମିଟର ଦୂରରେ ଏବଂ ଛତ୍ରପୁରଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। 50ରୁ 100 ଗ୍ରାମ ଓଜନର ହୋଇଥିବା ଏହି ଛୋଟ କଇଁଛ ନିଜର ପ୍ରାପ୍ତବୟସ୍କରେ ପ୍ରାୟ 30ରୁ 50 କିଲୋଗ୍ରାମ ଓଜନର ହୋଇଥାନ୍ତି। ଛୋଟ ପିଲା ଓ କିଛି ଏନ୍ଜିଓ ମାନଙ୍କ ଦ୍ୱାରା କଇଁଛ ଛୁଆମାନଙ୍କୁ ଉଦ୍ଧାର କରାଯାଇ ସମୁଦ୍ରରେ ଛାଡ଼ି ଦିଆଯାଇଥାଏ, ଯାହାଦ୍ୱାରା ଏମାନଙ୍କର ବଞ୍ଚିବାର ସମ୍ଭାବନା ବଢ଼ିଯାଇଥାଏ।
ପିଲାମାନେ ସକାଳ କୋଉ ସମୟରେ ଆସି କଇଁଚ କଲେକ୍ସନ କରିଥାଅ?
6ଟା।
ସକାଳ 6ଟାରୁ।
ହଁ।
ଦେଖନ୍ତୁ, ଛୋଟ ପିଲାମାନେ କିପରି ବାଲ୍ଟିରେ ଛୋଟ କଇଁଚମାନଙ୍କୁ କଲେକ୍ସନ କରିଛନ୍ତି। ଏହି କଇଁଚକୁ ଏହି ବାଲ୍ଟିରେ କଲେକ୍ଟ କରି ଛୋଟ ପିଲାମାନେ ସମୁଦ୍ରକୁ ନେଇ ଫୋପାଡ଼ୁଛନ୍ତି, ଯାହାଦ୍ୱାରା ଏମାନଙ୍କର ମରିବାର ସମ୍ଭବ ବହୁତ କମ୍ ହୋଇଯାଇଥାଏ।
କଇଁଛମାନଙ୍କ ଅଣ୍ଡା ଦେବା ଏବଂ ସେଥିରୁ ଛୁଆ ବାହାରି ସମୁଦ୍ରକୁ ଫେରିବା ଯାଏଁ ସମ୍ପୂର୍ଣ୍ଣ ବେଳାଭୂମିକୁ ଓଡ଼ିଶା ସରକାରଙ୍କ ଦ୍ୱାରା ସୁରକ୍ଷିତ ରଖାଯାଇଥାଏ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥାଏ।
ଯେତେବେଳେ ଛୋଟ କଇଁଚମାନଙ୍କ ସମୁଦ୍ରକୁ ଯିବା ପ୍ରକ୍ରିୟା ଶେଷ ହୋଇଯିବ, ସେମାନେ ଏମାନଙ୍କର ଜୀବନ ଜୀବିକା ପାଇଁ ସମୁଦ୍ରକୁ ଜାଲ ଓ ଡଙ୍ଗା ଧରି ଯିବେ।
ସକାଳେ 5ଟାରେ, 4ଟା ବେଳକୁ, 4ଟା ବେଳରେ ଆରମ୍ଭ ରହୁଛି କଇଁଚ ପିଲା, ଛୋଟ ଛୁଆମାନେ। ଆଉ ଖରା ହେଲେ ସବୁ ଆହୁରି ଉଠିବନି, ଖରା ହେଲେ ବାଲିରେ ଆହୁରି ଉଠିବନି, ସେ ଥଣ୍ଡା ଯାକ ଉଠୁଛି ସେ କଇଁଚ। ହଁ, ସେ ତ ସେ ଯୁଗରେ ଆଉ ଖରା ହେଲେ କେତିକ କଇଁଚ ଯାଉଛି, ଖରାରେ ବାଲି ଟିକେ ତାତିଲେ ସେ ସବୁ ମରିଯାଉଛି। ଖାଉ ସବୁ ପକାଇକିରି ଖାଉ ଖାଇଦିଏ ସମୟରେ ସେ ରାତିରେ, ରାତି ସମୟରେ ଯାଉଛି ବେଶୀ ଛୁଆମାନେ। ହଁ, ଯାଉଛି। ଆଉ ଖରା ହେଲେ ବାଲି ତାତିଯିବ, ବାଲି ତାତିଲେ ଆଉଥରେ ସେ କଇଁଚ ଆଇଲା ଛୋଟ ଛୁଆମାନେ ସେ ମରିଯାଉଛନ୍ତି ସେତିକି।
ଭାରତୀୟ ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ ଅନୁସାରେ ଅଲିଭ ରିଡଲେ କଇଁଚ ପ୍ରଜାତିକୁ ସରକାରଙ୍କ ଦ୍ୱାରା ସୁରକ୍ଷା ଦିଆଯାଇଥାଏ। ଏହି ନିୟମ ଅନୁସାରେ କଇଁଚ ଧରିବା, ମାରିବା, ବିକ୍ରି କରିବା କିମ୍ବା ସେମାନଙ୍କର ଅଣ୍ଡା ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜୋରିମାନା ସହିତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଅଛି। ଓଡ଼ିଶାର ଋଷିକୁଲ୍ୟା ଓ ଗହୀରମଥା ତଟରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଛୁଆ ଜନ୍ମ ହୋଇଥାନ୍ତି। ତଥାପି ହଜାରେ ଛୁଆ ମଧ୍ୟରୁ ଗୋଟେ କିମ୍ବା ଦୁଇଟା ଛୁଆ ସମୁଦ୍ର ମଧ୍ୟରେ ବଞ୍ଚି ରହିଥାନ୍ତି। ଜଳବାୟୁ ପରିବର୍ତ୍ତନ, ଜୁଆର ଭଟ୍ଟା, ବେଳାଭୂମି ପତନ କିମ୍ବା କାଉ, କୁକୁର, ବିଲେଇ ଓ ମଣିଷମାନଙ୍କ ଦ୍ୱାରା ଏମାନେ ଅନେକ ବିପଦ ଓ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହା ଥିଲା ଅଲିଭ ରିଡଲେ କଇଁଚମାନଙ୍କ କିପରି ସମୁଦ୍ର ଉପକୂଳକୁ ଆସି ଅଣ୍ଡା ଦିଅନ୍ତି ଓ ଅଣ୍ଡାରୁ ଛୁଆ ବାହାରିଲା ପରେ କେଉଁ କେଉଁ ଅସୁବିଧାକୁ ସମ୍ମୁଖୀନ କରି ସେମାନେ ସମୁଦ୍ରକୁ ଯାଇଥାନ୍ତି। ଯଦି ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।